ଚାଉଳକୁ ନେଇ ମିଲ୍ ମାଲିକ ଓ ଗୋଦାମ ମାଲିକଙ୍କ ମଧ୍ୟରେ ଛକାପଞ୍ଝା। 4 ଦିନ ଅଟକ ରହିଲା ଚାଉଳ ବୋଝେଇ ଟ୍ରକ୍। ଜିଲ୍ଲା ଯୋଗାଣ ଅଧିକାରୀ ଓ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀଙ୍କ ଉପସ୍ଥିତିରେ ମାନ ଯାଞ୍ଚ ପରେ ଚାଉଳକୁ ଖରାପ ଦେଖାଇ ଫେରାଇ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜାଠାରେ ଥିବା ଚାଉଳ ଗୋଦାମରେ। 4 ଦିନ ପୂର୍ବରୁ କୁନ୍ଦେଇ ଗାଁର ଅନିଲ କୁମାର ସ୍ୱାଇଁଙ୍କ ମିଲ୍ରୁ 290 କ୍ୱିଣ୍ଟାଲ ଚାଉଳ ବୁର୍ଜାସ୍ଥିତ ଗୋଦାମକୁ ଆସିଥିଲା। କିନ୍ତୁ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ମାନ ଠିକ୍ ନାହିଁ ବୋଲି କହିବା ପରେ ଗୋଦାମ ମାଲିକ ଅଜିତ ମହାପାତ୍ର ଖରାପ ଚାଉଳ କହି ଫେରାଇ ନେବାକୁ କହିଥିଲେ। କିନ୍ତୁ ମିଲ୍ ମାଲିକ ଚାଉଳ ଟ୍ରକ୍କୁ ଫେରାଇ ନେବା ବଦଳରେ ମୋ ମିଲ୍ରୁ ଆସିଥିବା ଚାଉଳ ଠିକ୍ ଅଛି କହି ଗୋଦାମରେ ଖାଲି କରିବାକୁ ଅଡ଼ି ବସିଥିଲେ। ଚାଉଳ ଭର୍ତ୍ତି ଟ୍ରକ୍କୁ ଡ୍ରାଇଭର ଗୋଦାମ ଫାଟକ ପାଖରେ ରଖି ଚାଲିଯାଇଥିଲେ। ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ ଓ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ବୁର୍ଜା ଗୋଦାମକୁ ଆସିବା ପରେ ମିଲ୍ ମାଲିକ ଓ ଗୋଦାମ ମାଲିକଙ୍କ ସହ ଗୁପ୍ତ ବୈଠକ କରିଥିଲେ। ପରେ ଉକ୍ତ ଟ୍ରକ୍ରେ ଥିବା ଚାଉଳକୁ ଯାଞ୍ଚ କରାଯାଇଥିଲା। ଚାଉଳ ଖରାପ ଦର୍ଶାଇ ଗାଡ଼ିକୁ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଯୋଗାଣ ଅଧିକାରୀ।
ରିଜେକ୍ଟ ହେବାର କାରଣ ଚାଉଳ ମିଲିଂ ହେଇକି ବହୁତ ଦିନ ହେଲା ରହିଯାଇଛି, ଟିକେ ପଲିସ୍ କମ୍ ହେଇଯାଇଛି, ସେଥିପାଇଁ ରିଜେକ୍ଟ ହେଲା। ତ ନାହିଁ, ଟିକେ ଜାଲି ଜାଲି, ମାନେ ଯେହେତୁ ବେଶୀ ଦିନ ହେଲା ରହିଯାଇଛି, ସେଇଟା ଟିକେ ଜାଲି ଟାଇପ୍ର ହେଇଆସୁଛି। ଆସିଥିଲେ ସିଏସ୍ ଆସିଥିଲେ, QC ଆସିଥିଲେ, ସେମାନେ ସବୁ ଯାଞ୍ଚ କରିକି ଗଲେ। ନିଷ୍ପତ୍ତି ଏଇଆ, ମୋର ଚାଉଳ ରିଜେକ୍ଟ ହେଲା, ମୁଁ ଆକୁ ଧରିକି ଯିବି, ତାକୁ ଫ୍ରେଶ୍ ମିଲିଂ କରିକି ଆଣିକି ପୁଣି ଦେବି।
ସେ ଗାଡ଼ି ଯେତେବେଳେ ଆସିଲା, ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଅଛନ୍ତି, ଚାଉଳକୁ ଆନାଲିସିସ୍ କଲେ। କରିଲା ପରେ ସେ ଦେଖିଲେ ଚାଉଳ ପୋକ ଫୋକ ସବୁ ଥିଲା, ତେଣୁ ଏଇଟା ଆନାଲିସିସ୍ ପାଇଁ ଯୋଗ୍ୟ ନାହିଁ, ଆଉ ଚାଉଳଟା ରିଟର୍ନ ନେଇଯାଆନ୍ତୁ ବୋଲି କହିଲେ। ତାପରେ ସେ ମିଲର କ'ଣ କଲେ, ସେ ଗାଡ଼ିକୁ ନେଲେ ନାହିଁ। 3 ଦିନ ପର୍ଯ୍ୟନ୍ତ ଡିପୋରେ ଠିଆ କରିକି ରଖିଲେ। ସେ ପିଆଇକୁ ଆମର କହିଲେ, ଏପଟୁ ସେପଟୁ କହିଲେ। ତେଣୁ ପିଆଇ କହିଲେ, ଆପଣ ଯାହା ବି କହିଲେ ମୁଁ ଶୁଣିବି ନାହିଁ, ଆପଣଙ୍କ ଚାଉଳ ରିଜେକ୍ଟ ଅଛି, ଆପଣ ନେଇକି ଯାଆନ୍ତୁ।
ସେ ପ୍ରାୟତଃ ମ୍ୟାକ୍ସିମମ୍ ବସ୍ତାରୁ ଚାଉଳ ସାମ୍ପଲ୍ ବାହାରିଲା। ସେ ସାମ୍ପଲ୍ ଯାହା ମୁଁ ଦେଖି କହିଲି, ସେ ଚାଉଳ ଆକ୍ସେପ୍ଟ ହେବନି, ତେଣୁ ତାଙ୍କୁ ଏ ଚାଉଳ ରିଟର୍ଣ୍ଣ ନେବା ପାଇଁ ମୁଁ ମିଲରଙ୍କୁ ଡାଇରେକ୍ସନ୍ ଦେଲି। ଆଉ ଏଭଳି ଚାଉଳ ନ ରଖିବା ପାଇଁ ଯେଉଁ ଆମର ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଆଉ ଗୋଦାମ ଇନଚାର୍ଜକୁ ତାଗିଦ କଲି।